ଆଗାମୀ ଦିନରେ ରାଜ୍ୟ ସରକାର ଆଣିବେ 200 ଇ- ବସ୍। ପରିବେଶ ସୁରକ୍ଷା ପାଇଁ ଆଗକୁ ଇ- ବସ୍ ଅଧିକ ପ୍ରଚଳନ କରିବାକୁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ 1000 ଇ- ବସ୍ର ଆବଶ୍ୟକତା ରହିଛି। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର 200 ଇ- ବସ୍ ଆଣିବେ। ଏଥିସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400 ଇ- ବସ୍ ପ୍ରଦାନ କରିବେ। ମୋଟ 600 ଇ- ବସ୍ ଜନସାଧାରଣଙ୍କର ସେବାରେ ଲାଗିବ। ବର୍ତ୍ତମାନ ସ୍ଥିତିରେ 25ଟି ଇ- ବସ୍ ଅଣାଯାଉଛି, ଯାହା ସମ୍ବଲପୁରରେ ଗଡ଼ିବ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଇ- ବସ୍ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ- ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ- ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ- ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଉର୍ଦ୍ଧ୍ୱ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ, ଖୁବ୍ ଜଲ୍ଦି ତାକୁ ଚଲେଇବା। ଇ- ବସ୍ ଆସିବା ଆରମ୍ଭ ହେଇଗଲାଣି, ଇ- ବସ୍ ଆସିବା ଆରମ୍ଭ ହେଲାଣି। ଏବେ 25ଟି ଇ- ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜରେ ପୁଣି ଏମିତି 200 ବସ୍ ଆସିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ଅଧିକ ସୂଚନା ପାଇଁ ସମରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଅଧିକ ସୂଚନା ପାଇଁ ସମରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ରାଜ୍ୟ ସରକାରଙ୍କ ଇ- ବସ୍କୁ ନେଇ ଭିଜନ କ'ଣ, କ'ଣ ପ୍ଲାନିଂ କରାଯାଉଛି? ଖାସ କରି ଇନିସିଆଲି ତ କିଛି ବସ୍ ଆସୁଛି, ସମ୍ବଲପୁରକୁ 25 ବସ୍ ଆସୁଛି, ଅନ୍ୟ ଜିଲ୍ଲାକୁ କେଉଁ କେଉଁ ବସ୍ କେବେ ଆସିବ ଏବଂ ତା ସହିତ ଯେହେତୁ ଏବେ ଫୁଏଲ ବସ୍ ଗୁଡ଼ିକ ଚାଲୁଛି, ୟାକୁ କ'ଣ କରାଯିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ବିଶେଷ କରିକି ଗ୍ରୀନ୍ ସିଟି ତିଆରି କରିବା ପାଇଁ ସରକାର ମୋ ବସ୍ରେ ଯେଉଁ କ୍ରୁଡ୍ ଦ୍ୱାରା ଆମ ବସ୍ ସେବା ବର୍ତ୍ତମାନ ଦିଆଯାଉଛି, ସେଠିରେ ଅଧିକରୁ ଅଧିକ କେମିତି ଇ- ବସ୍ ଚାଲିପାରିବ ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁଥିପାଇଁ ଆପଣ ଯଦି ଦେଖିବେ ଯେ ଜୁନ୍ ମାସରେ ପାଖାପାଖି 200 ବସ୍ ଆସିଥିଲା, 200 ଇ- ବସ୍ କିଣାଯାଇଥିଲା। ଏବଂ ଯେଉଁଠିକି କେବଳ ଭୁବନେଶ୍ୱର ନୁହଁ, ଆପଣ ଯଦି ଦେଖିବେ ଯେ ବାରିପଦା କଥା କୁହନ୍ତୁ, କେଉଁଝର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଏହି ସହରମାନଙ୍କରେ ମଧ୍ୟ ବର୍ତ୍ତମାନ ମଧ୍ୟ ଇ- ବସ୍ ଚାଲିଛି। ଏବଂ ପାଖାପାଖି ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, ଏବେ ସୁଦ୍ଧା 400, ମୋଟ 400 ବସ୍ ରୁଟ୍ ଜରିଆରେ ବିଭିନ୍ନ ସହରରେ ବର୍ତ୍ତମାନ ଯାତାୟାତ କରୁଛି। ଏବଂ ଯାହା ଲକ୍ଷ୍ୟ ରହିଛି ଯେ ଖୁବ୍ ଶୀଘ୍ର ଆଉ 200 ବସ୍ ଆଣିବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ତେଣୁ ଏବଂ ତା ସହିତ ଯେ ପିଏମ୍ ଯେଉଁ ଇ- ବସ୍ ସେବା ଅଛି, ଯେଉଁ ଯୋଜନା ଅଛି, ସେ ଯୋଜନାରେ ମଧ୍ୟ ପାଖାପାଖି ଆହୁରି 400 ବସ୍ ମିଳିବ। ଅର୍ଥାତ୍ ଯେଉଁ ରାଜ୍ୟ ସରକାର ଯାହା ଯୋଜନା ଯେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ଏହା କୁହାଯାଇଥିଲା ଯେ ପାଖାପାଖି 1000 ବସ୍ ଇ- ବସ୍ ସରକାର ଚଲେଇବେ ଏବଂ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଥିଲା। ଜୁନ୍ ମାସରେ ପାଖାପାଖି 200 ଇ- ବସ୍ ପ୍ରକ୍ୟୁରମେଣ୍ଟ କରିଥିଲା ରାଜ୍ୟ ସରକାର ଏବଂ 200 ଇ- ବସ୍ ମଧ୍ୟ ବିଭିନ୍ନ ସହରରେ ବର୍ତ୍ତମାନ ଚାଲୁ ରହିଛି। ଏବଂ ଖୁବ୍ ଶୀଘ୍ର ଆଉ 200 ଇ- ବସ୍ ଆଣିକି ସେଥିରେ ଯୋଡ଼ିବାକୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର 200 ଇ- ବସ୍ ମଧ୍ୟ କିଣାଯିବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯାହା ସରକାରଙ୍କର ଯୋଜନା ରହିଛି ଯେ ବର୍ତ୍ତମାନ ବ୍ରହ୍ମପୁରରେ ପାଖାପାଖି 50ଟି ଇ- ବସ୍ ଚଲାଇବା ପାଇଁ ମଧ୍ୟ ଯୋଜନା ରହିଛି। ସମ୍ବଲପୁରରେ ଯଦି ଦେଖିବା, ସମ୍ବଲପୁରରେ ମଧ୍ୟ 50ଟି ବସ୍ ଚାଲିବ, ଇ- ବସ୍ ଚାଲିବ। ଏବଂ ତା ସହିତ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା ଏସବୁ ସହରରେ ପାଖାପାଖି 25ଟି ଲେଖାଏଁ ବର୍ତ୍ତମାନ ଇ- ବସ୍ ଚାଲିବାକୁ ସରକାର ଯୋଜନା ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବେ ଯେ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ମଧ୍ୟ ଅଧିକା ଇ- ବସ୍ ବର୍ତ୍ତମାନ ପ୍ରଚଳନ କରାଯାଉଛି। ଏବଂ କ୍ରୁଡ୍ ଜରିଆରେ ଯେଉଁ କଥା ଆପଣ ପଚାରୁଥିଲେ, ଯଦିଓ ଫୁଏଲ୍ ଗାଡ଼ି ବର୍ତ୍ତମାନ ଚାଲୁଛି ଏବଂ ସରକାର ଧୀରେ ଧୀରେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଇ- ବସ୍ ଜରିଆରେ। ତେଣୁ ଯେହେତୁ ବର୍ତ୍ତମାନ ପାଖାପାଖି କ୍ରୁଡ୍ ଜରିଆରେ ଯଦି ଦେଖିବା, କ୍ରୁଡ୍ ଜରିଆରେ ଯେଉଁ ବସ୍ ଗୁଡ଼ିକ ଚାଲୁଛି, ଫୁଏଲ୍ ବସ୍ ଗୁଡ଼ିକ ଚାଲୁଛି, ତାକୁ କିଭଳି ଭାବେ ଶୀଘ୍ର ୟାକୁ କନଭର୍ଟ କରାଯିବ। ଏବଂ ପାଖାପାଖି ଆମ ବସ୍ ଯୋଜନାରେ ଯଦି ଦେଖିବେ, ଆମ ବସ୍ ଯୋଜନାରେ 760 ବର୍ତ୍ତମାନ ବସ୍ ଚାଲୁଛି ଏବଂ 760 ବସ୍ରୁ ପାଖାପାଖି 200 ବସ୍ ଇ- ବସ୍ରେ କନଭର୍ଟ ହେଇସାରିଲାଣି ଏବଂ ସରକାର ଆଉ 200 ଇ- ବସ୍ ମଧ୍ୟ ଯୋଡ଼ିବାକୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର 200 ବସ୍ ଆସିକି ମଧ୍ୟ ପହଞ୍ଚିଯିବ ଏବଂ 200 ବସ୍ ପହଞ୍ଚିଲେ ଏବଂ ଯାହା ମନ୍ତ୍ରୀ ସୂଚନା ଦେଉଥିଲେ, ଏହା ଆମର ବିଭିନ୍ନ ସହରକୁ ପଠାଯିବ। ମୁଁ ଯେମିତି କହୁଥିଲି ଯେ ସମ୍ବଲପୁର କୁହନ୍ତୁ, ସମ୍ବଲପୁରକୁ ମଧ୍ୟ ଆଉ 50 ଇ- ବସ୍ ପଠାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଅନୁଗୁଳ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ବାରିପଦା, ଏସବୁ ସହରରେ ଯାହା ସରକାର ଯୋଜନା ରଖିଥିଲେ
ଇ ପାଖାପାଖି କେତେ ବଜେଟ ଖର୍ଚ୍ଚ ହେବ ଅନୁମାନ କରାଯାଉଛି ବା ସରକାରଙ୍କ ତରଫରୁ ଏନେଇ ପ୍ଲାନିଂ କ'ଣ କରାଯାଉଛି? ରାଜ୍ୟ ସରକାର କେତେ ବସ୍ ପାଇଁ ଖର୍ଚ୍ଚ କରିବେ?
ପଠାଯିବ। ଏବଂ ପରବର୍ତ୍ତୀ ସମୟରେ
ଯେହେତୁ କେନ୍ଦ୍ରରୁ ମଧ୍ୟ କିଛି ବସ୍ ଯୋଗାଇ ଦିଆଯିବ, ସେ ନେଇ କେତେ ଖର୍ଚ୍ଚ ହେବ?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ 40 ଇ- ବସ୍ ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହାକି ବର୍ତ୍ତମାନ କ୍ରୁଡ୍ ଜରିଆରେ ବିଭିନ୍ନ ସ୍ଥାନରେ ମଧ୍ୟ ଯାତାୟାତ କରୁଛି ଏବଂ ପରବର୍ତ୍ତୀ ସମୟରେ 200 ଇ- ବସ୍ ମଧ୍ୟ ସରକାର ଆଣୁଛନ୍ତି। ତେଣୁ ରାଜ୍ୟ ସରକାର ମୋଟ 600 ବସ୍ ଆଣିବାକୁ ବା ନିଜ ଖର୍ଚ୍ଚରେ 600 ଇ- ବସ୍ ଚଳାଇବାକୁ ଯୋଜନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପିଏମ୍ ଇ- ବସ୍ ସେବା ଜରିଆରେ ମଧ୍ୟ ଆହୁରି 400 ଇ- ବସ୍ ଆଣିବାକୁ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁମତି ମିଳିଛି ଏବଂ ପିଏମ୍ ଇ- ବସ୍ ଜରିଆରେ ମଧ୍ୟ 400 ଇ- ବସ୍ ରାଜ୍ୟ ସରକାର ଓଡ଼ିଶାକୁ ମିଳିବାକୁ ଯାଉଛି, ଯାହା ମଧ୍ୟ ଖୁବ୍ ଶୀଘ୍ର ଆସିବ। ତେଣୁ ମୋଟାମୋଟି ଯଦି ଦେଖିବା ଯେ ଜୁନ୍ ମାସରେ ସରକାର ଏ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ ଯେ ପାଖାପାଖି 1000 ଇ- ବସ୍ ଓଡ଼ିଶାରେ କିଭଳି ଭାବେ ଚାଲିବ। ସେଥିପାଇଁ ସରକାର ଏ ତିନୋଟି ପର୍ଯ୍ୟାୟରେ ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ 400 ଇ- ବସ୍ ଆଣିଛନ୍ତି, 400 ଇ- ବସ୍ ଏବେ ଚାଲିଛି ଏବଂ ଆଉ 200 ବସ୍ କିଣିବାକୁ ଯାଉଛନ୍ତି। ମୋଟ ରାଜ୍ୟ ସରକାର 600 ବସ୍ ନିଜ ଅର୍ଥରେ ଇ- ବସ୍ ଚଲାଇବେ ଏବଂ ତା ଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ 400 ଇ- ବସ୍ ଚାଲିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏଇ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଏ ସଂଖ୍ୟା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ଯେତେ ଅଧିକରୁ ଅଧିକ ଯେଉଁ ଫୁଏଲ ବସ୍ ଗୁଡ଼ିକ ରହିଛି, ଯେମିତି ଆପଣ ଯଦି ଦେଖିବେ ସରକାରୀ ସ୍ତରରେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଅଧିକାରୀମାନେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ଇ ଭେହିକିଲ ମଧ୍ୟ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଉଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଗୋଟେ ପଟେ ଚାଲିଛି ଯେ ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ
ସମରଞ୍ଜନ, ଯଦି ଭୁବନେଶ୍ୱର କଥା କହିବା କିମ୍ବା କଟକ ଭଳି ଟାଉନ କଥା କହିବା, ଯେତିକି ଫୁଏଲ ବସ୍ ଚାଲୁଛି ତାର ପ୍ରତି ବଦଳରେ ଯଦି ଇ- ବସ୍ ଆସୁଛି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଇ- ବସ୍ ସଂଖ୍ୟା ବଢ଼ାଯାଉଛି, ଯେହେତୁ 600ରୁ ଅଧିକ ବସ୍ ଆସିବ କୁହାଯାଉଛି, ଯଦି ସଂଖ୍ୟା ବଢୁଛି ତାହେଲେ ଭୁବନେଶ୍ୱର ଭଳି ସହରରେ ଟ୍ରାଫିକ୍ ଜାମ୍ ସନ୍ଧ୍ୟା ସମୟରେ କିଭଳି ହେଉଛି ଆପଣ ଅନୁମାନ କରୁଥିବେ। ତ ଏନେଇ କିଛି ସରକାରଙ୍କ ପରିକଳ୍ପନା ରହୁଛି କି ଟ୍ରାଫିକ୍ ଜାମ୍ ହେବ ନାହିଁ, ରାସ୍ତା ପ୍ରଶସ୍ତିକରଣ, ଏସବୁକୁ ନେଇ ପ୍ଲାନିଂ କ'ଣ?
ଦେଖନ୍ତୁ, ଯେତିକି ବସ୍ ମୁଁ ଯେମିତି କହୁଥିଲି ଯେ ଆମ ବସ୍ରେ ପାଖାପାଖି 760 ବସ୍ ରହିଛି, ତା ଭିତରୁ 200 ଇ ବସ୍ରେ ମଧ୍ୟ କନଭର୍ଟ ହେଇଛି। ଏବଂ ବିଶେଷ କରିକି ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଆମ ବସ୍ରେ ଯେଉଁ ଫୁଏଲ ଗାଡ଼ି ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ପୁରୁଣା ହେଇଯାଉଛି ଏବଂ ବିଶେଷ କରିକି ପ୍ରଦୂଷଣ ଅଧିକ କରୁଛି, ସେଗୁଡ଼ିକୁ ଧୀରେ ଧୀରେ କନଭର୍ଟ କରାଯାଉଛି। ଯଦିଓ ବସ୍ ସଂଖ୍ୟା ଏଥିରେ ଅଳ୍ପ ବଢୁଛି, ଯେଉଁ ଆମ ବସ୍ ଜରିଆରେ ବସ୍ ସଂଖ୍ୟା ବଢୁଛି, କିନ୍ତୁ ଅଧିକ ଯେଉଁ ଫୁଏଲ ବସ୍ ରହିଛି ତାକୁ କନଭର୍ଟ କରାଯାଉଛି, ଯାହାଦ୍ୱାରା ବସ୍ ସଂଖ୍ୟା ସେତେଟା ବଢୁନି। ଏବଂ ନିହାତି ଭାବେ ଟ୍ରାଫିକକୁ ଦୃଷ୍ଟିକୁ ରଖିକି ଯେ କିଭଳି ଭାବେ ଟ୍ରାଫିକ, ଯେହେତୁ ବସ୍ ଯଦି ଅଧିକା ବଢ଼େ ତାହେଲେ ସାଧାରଣ ଯେଉଁ ଯାତାୟାତ ରହିଛି, ଯଦି ବସ୍ରେ ଅଧିକା ହୁଏ ତାହେଲେ ପ୍ରାଇଭେଟ ଗାଡ଼ି ଗୁଡ଼ିକ ମଧ୍ୟ କମିବ। ତ ସେ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ତ ନିହାତି ଭାବେ ଟ୍ରାଫିକକୁ ଯେମିତି କମିବ, ଟ୍ୱିନ୍ ସିଟିରେ ଯେମିତି ଟ୍ରାଫିକ କମିବ, ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର ଆମ ବସ୍ କେମିତି ଅଧିକରୁ ଅଧିକ ଚାଲିବ, ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ହେଇପାରିବ ଏବଂ ଯଦି ଅଧିକ ଇ- ବସ୍ ଚାଲେ ବା ଅଧିକ ସିଟି ବସ୍ ଚାଲେ ତାହେଲେ ସାଧାରଣ ମଧ୍ୟ ଟ୍ରାଫିକ ମଧ୍ୟ କମିବ, କାହିଁକିନା ପ୍ରାଇଭେଟ ଗାଡ଼ି ସଂଖ୍ୟା ମଧ୍ୟ କମିବ। ତେଣୁ ନିହାତି ଭାବେ ଏ ଦୃଷ୍ଟିରୁ ମଧ୍ୟ ମୁଁ ଯେମିତି କହୁଥିଲି ଯେ ଯେଉଁଗୁଡ଼ିକ ପୁରୁଣା ଗାଡ଼ି ରହିଛି ତାକୁ ଧୀରେ ଧୀରେ କନଭର୍ଟ କରାଯାଉଛି, ଯେ ଯେଉଁ ଫୁଏଲ ଗାଡ଼ିକୁ ଇ ବସ୍ରେ କନଭର୍ଟ କରାଯାଉଛି ଏବଂ ସରକାର ତାକୁ ମଧ୍ୟ ପ୍ରଦୂଷଣକୁ ଦୃଷ୍ଟିରେ ରଖିକି ଅଧିକରୁ ଅଧିକ ଇ- ବସ୍ ଚଳାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ଟ୍ରାଫିକ ଦୃଷ୍ଟିରୁ ମଧ୍ୟ ସିଟିରେ କେତେ ବସ୍ ସଂଖ୍ୟା ଚାଲିବ ତାକୁ ମଧ୍ୟ ସରକାର ନଜର ରଖିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେହେତୁ ପରିବେଶ ପ୍ରଦୂଷଣର କଥା ଆସୁଛି, ତେଣୁ ସରକାର ଏଥିପାଇଁ ଚିନ୍ତା କରୁଛନ୍ତି ଏବଂ ଯେଉଁ ଫୁଏଲ ଗାଡ଼ିଗୁଡ଼ିକ ବର୍ତ୍ତମାନ ଅଛି, ପୁରୁଣା ବି ହେଲାଣି, ଯାହା ଅଧିକ ପ୍ରଦୂଷଣ ମଧ୍ୟ କରୁଛି, ତାର ରିପ୍ଲେସ୍ରେ କିଭଳି ଭାବରେ ଇ- ବସ୍ ଅଣାଯାଇ ପାରିବ ତାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।